ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1।
ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିଲା ବସ୍ ଚଳାଚଳ। ମହାମାରୀ ଦ୍ୱିତୀୟ ଲହରୀରେ ଯାତ୍ରୀ ପରିବହନ ସେବା ଗୁରୁତର ଭାବେ ପ୍ରଭାବିତ ହୋଇଛି, ଯାହାକି ବିଶେଷ କରି ଯାତ୍ରୀବାହୀ ବସ୍ଗୁଡ଼ିକ ବହୁ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି, ଯାହାକି ଲକଡାଉନ୍, ସଟ୍ଡାଉନ୍ ଏବଂ ତୈଳ ଦର ବୃଦ୍ଧି, ଯାତ୍ରୀ ସଂଖ୍ୟା ହ୍ରାସ ଆଦି ସମସ୍ୟା ନେଇ ରାଜ୍ୟରେ 14,000 ବସ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚଳାଚଳ ବନ୍ଦ ରଖିବାକୁ ରାଜ୍ୟ ବସ୍ ମାଲିକ ସଂଘ ପକ୍ଷରୁ ଘୋଷଣା କରାଯାଇଛି। ତେବେ ମହାମାରୀର ପ୍ରଥମ ଲହର ପରେ ବସ୍ ସେବା ସ୍ୱାଭାବିକ ଭାବେ ପୂର୍ବରୁ ଦ୍ୱିତୀୟ ଲହରର ଶକ୍ତ ଝଟକା ଦେଇଛି, ଯାହାକି ରାଜ୍ୟର ଆର୍ଥିକ ଓ ନିଯୁକ୍ତି କ୍ଷେତ୍ରକୁ ଗୁରୁତ୍ୱ ଦେଇ ରାଜ୍ୟ ଏବଂ କେନ୍ଦ୍ର ସରକାର ସ୍ୱତନ୍ତ୍ର ଭାବେ ରାଜ୍ୟ ପରିବହନ ଶିଳ୍ପକୁ ଗୁରୁତ୍ୱ ଦେବାକୁ ସଂଘ ପକ୍ଷରୁ ନିବେଦନ କରାଯାଇଛି।
ନମ୍ବର 2।
ଡ୍ୟୁଟି ସମୟରେ ମୋବାଇଲ ବ୍ୟବହାର କରିପାରିବେନି ପୋଲିସ କର୍ମଚାରୀ। ଡ୍ୟୁଟି ସମୟରେ ମୋବାଇଲ ମନା। ଏଣିକି ମହାମାରୀ ସଙ୍କଟ ମଧ୍ୟରେ ବିହାର ପୋଲିସ ନିଜ କର୍ମଚାରୀଙ୍କ ପାଇଁ କଡ଼ା ନିର୍ଦ୍ଦେଶ ଜାରି କରିଛି, ଯାହାକି ଡ୍ୟୁଟି କରୁଥିବା ସମୟରେ ଅନାବଶ୍ୟକ ଭାବେ ପୋଲିସ କର୍ମଚାରୀଙ୍କର ମୋବାଇଲ ଏବଂ ସୋସିଆଲ ମିଡ଼ିଆ ବ୍ୟବହାର ଉପରେ ରୋକ ଲଗାଇ ଦିଆଯାଇଛି। ତେବେ ପୋଲିସ ମୁଖ୍ୟାଳୟ ପକ୍ଷରୁ ଏନେଇ ନିର୍ଦ୍ଦେଶ ଜାରି କରାଯାଇଥିବା ବେଳେ ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ତେବେ କାମ କରୁଥିବା ସମୟରେ ସୋସିଆଲ ମିଡ଼ିଆ କିମ୍ବା ତଥା ମନୋରଞ୍ଜନ ପାଇଁ ମୋବାଇଲ ଫୋନ୍ ଅନିବାର୍ଯ୍ୟ ଅଟେ। କେବଳ ଫୋନ୍ ନୁହେଁ, ଡ୍ୟୁଟି ସମୟରେ ଅନ୍ୟ ସମସ୍ତ ପ୍ରକାର ଇଲେକ୍ଟ୍ରୋନିକ୍ସ ଯନ୍ତ୍ରକୁ ମଧ୍ୟ ବାରଣ କରାଯାଇଛି ଏବଂ ଫୋନ୍ ହାତରେ ଥିବାରୁ ଠିକ୍ରେ କାମ କରୁନାହାନ୍ତି କର୍ମଚାରୀ ଏବଂ ପୋଲିସ କର୍ମଚାରୀଙ୍କ କାର୍ଯ୍ୟକାରିତା ଉପରେ ଏହା ପ୍ରଭାବ ପକାଉଛି।
ନମ୍ବର 3।
ଆଜି 22ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଗତ 24 ଘଣ୍ଟା ଭିତରେ ଓଡ଼ିଶାର ଅନେକ ଜାଗାରେ କାଳବୈଶାଖୀ ବର୍ଷା ହୋଇଛି, ଯାହାକି ତାପମାତ୍ରା କମିଥିଲେ ବି ଗୁଳୁଗୁଳି ପ୍ରଭାବ ଜାରି ରହିଛି। ଯାହାକି ଭୁବନେଶ୍ୱରରେ ଆଜି ଦିନ ତାପମାତ୍ରା 35 ଡିଗ୍ରୀ ଥିବାବେଳେ ଆର୍ଦ୍ରତା ପରିମାଣ 100 ଡିଗ୍ରୀ ଥିଲା ଏବଂ ଭୀଷଣ ଗୁଳୁଗୁଳି ଅସହ୍ୟ ହେଉଥିବା ବେଳେ ଅପରାହ୍ନରେ ପ୍ରାୟ 20 ମିଲିମିଟର ବର୍ଷା ହୋଇଥିଲା। ତେବେ ଏହାରି ଭିତରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପାଣିପାଗ କେନ୍ଦ୍ର ପକ୍ଷରୁ 22ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି, ଯାହାକି ବାଲେଶ୍ୱର, ଗଞ୍ଜାମ ପର୍ଯ୍ୟନ୍ତ ସମସ୍ତ ଉପକୂଳ ଓଡ଼ିଶା, କଟକ, ଯାଜପୁର, ଖୋର୍ଦ୍ଧା ସମେତ କେନ୍ଦୁଝର, ମୟୂରଭଞ୍ଜ, ନୟାଗଡ଼, ଗଜପତି, ସୁନ୍ଦରଗଡ଼, କୋରାପୁଟ, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁରରେ ଘଡ଼ଘଡ଼ି ସହ ବର୍ଷା ପବନ ହୋଇପାରେ ଏବଂ ତା ସହିତ କୋରାପୁଟ, କଳାହାଣ୍ଡି ଓ ନବରଙ୍ଗପୁରରେ ପ୍ରବଳ ବର୍ଷା ଆଶଙ୍କା ରହିଛି।
ନମ୍ବର 4।
ରାଜ୍ୟରେ ପୁଣି ବଢ଼ିଲା ସଂକ୍ରମିତ ସଂଖ୍ୟା। ରାଜ୍ୟରେ ଗତ 24 ଘଣ୍ଟା ଭିତରେ ପୁଣି 8839 ଜଣଙ୍କର ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ 4948 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ ବାକି 3891 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ସେହିପରି ରାଜ୍ୟରେ ଏବେ 42 ଜଣଙ୍କ ଜୀବନ ନେଇଛି ମହାମାରୀ। ତେବେ ନୂତନ ସଂକ୍ରମିତ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1235 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 769 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 583 ଜଣ, ଢେଙ୍କାନାଳ ଜିଲ୍ଲାରୁ 510 ଜଣ, ଯାଜପୁର ଜିଲ୍ଲାରୁ 493 ଜଣ ଓ ପୁରୀ ଜିଲ୍ଲାରୁ 438 ଜଣ ଚିହ୍ନଟ ହୋଇଛନ୍ତି।
ନମ୍ବର 5।
ଆସିଲା ପୁଣି ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଦେଶର ପ୍ରାୟ 6 କୋଟି ସରକାରୀ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର, ଯାହାକି କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ଅଧୀନରେ ଥିବା କର୍ମଚାରୀଙ୍କ ଖାତାରେ 2020-21 ଆର୍ଥିକ ବର୍ଷ ପାଇଁ 8.5% ସୁଧ ପ୍ରଦାନ କରାଯିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଯାହାକି ଶ୍ରମ ମନ୍ତ୍ରାଳୟ ଏହି ପ୍ରସ୍ତାବକୁ ସବୁଜ ସଂକେତ ଦେଇଛି ଏବଂ ଜୁଲାଇ ଶେଷ ସୁଦ୍ଧା ସୁଧ ହିତାଧିକାରୀଙ୍କ ଆକାଉଣ୍ଟକୁ ଜମା ହେବ ଏହି ଟଙ୍କା। ତେବେ ଗତ ବର୍ଷ ଅନେକ କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ଅଧୀନରେ ଆକାଉଣ୍ଟଧାରୀଙ୍କୁ 2019-20 ପାଇଁ ସୁଧ ପାଇବାକୁ 10 ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥିଲା ଏବଂ ଇପିଏଫ୍ଓ 2020-21 ଆର୍ଥିକ ବର୍ଷ ପାଇଁ ସୁଧ ହାରକୁ 8.5 ପ୍ରତିଶତରେ ଅପରିବର୍ତ୍ତିତ ରଖିବାକୁ ନିଷ୍ପତ୍ତି ନେଇଛି।
ନମ୍ବର 6।
ଏହିପରି ଗାଁକୁ ମିଳିବ 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ମହାମାରୀ ସଂକ୍ରମିତ ରୋକିବା ପାଇଁ ମହାରାଷ୍ଟ୍ର ସରକାର ଅଭିନବ ପନ୍ଥା ଅବଲମ୍ବନ କରିଛନ୍ତି, ଯାହାକି ଗ୍ରାମାଞ୍ଚଳରେ ମହାମାରୀ ସଂକ୍ରମିତ ରୋକିବା ନିମନ୍ତେ ଗ୍ରାମବାସୀଙ୍କୁ ଉତ୍ସାହିତ କରିବା ଲାଗି ସରକାର ଏକ ପ୍ରତିଯୋଗିତା ବ୍ୟବସ୍ଥା କରିଛନ୍ତି। ଯାହାକି ଏହି ପ୍ରତିଯୋଗିତା ସମ୍ପର୍କରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଘୋଷଣା କରିଛନ୍ତି ଯେ ଯେଉଁ ଗାଁ ସମ୍ପୂର୍ଣ୍ଣ ମହାମାରୀ ମୁକ୍ତ ହେବ, ସେହି ଗାଁକୁ ପୁରସ୍କାର ଆକାରରେ 50 ଲକ୍ଷ ଟଙ୍କା ଦିଆଯିବ। ତେବେ ସମଗ୍ର ରାଜ୍ୟକୁ ମହାମାରୀ ମୁକ୍ତ କରିବା ଏହାର ଲକ୍ଷ୍ୟ ଅଟେ ଏବଂ ମହାମାରୀ ପରିଚାଳନା ପାଇଁ ରାଜ୍ୟର ଛଅଟି ରାଜସ୍ୱ ବିଭାଗର ତିନିଟି ଗ୍ରାମ ପଞ୍ଚାୟତକୁ ପୁରସ୍କାର ପ୍ରଦାନ କରାଯିବ।
ନମ୍ବର 7।
ବାତିଲ ହେବ +2 ପରୀକ୍ଷା। ସିବିଏସ୍ଇ +2 ପରୀକ୍ଷା ବାତିଲ ପରେ ତତ୍ପର ହୋଇଛନ୍ତି ରାଜ୍ୟ ସରକାର, ଯାହାକି ବୁଧବାର ଦିନ ସ୍କୁଲ ଓ ଗଣଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା।
ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ +2 ପରୀକ୍ଷା ହେବ କି ନାହିଁ, ସେ ନେଇ ବୈଠକରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହୋଇଥିଲା। ଏଥିରେ ମନ୍ତ୍ରୀ ଏବଂ ସଚିବଙ୍କ ସହ +2 ପରୀକ୍ଷାର ପରୀକ୍ଷକ ଅଧ୍ୟକ୍ଷ, ପରୀକ୍ଷା ନିୟନ୍ତ୍ରକ ଉପସ୍ଥିତି ଥିବା କୁହାଯାଉଛି। ତେବେ +2 ପରୀକ୍ଷା ନେଇ ଆଜିର ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ସରକାର ଏବଂ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବିଚାର ବିମର୍ଶ କରାଯିବ।
ନମ୍ବର 8।
ପିଲାଙ୍କଠାରେ ଆରମ୍ଭ ହେଲା କୋଭାକ୍ସିନ୍ର କ୍ଲିନିକାଲ ଟ୍ରାଏଲ୍। ପିଲାଙ୍କଠାରେ ଆରମ୍ଭ ହୋଇଛି କୋଭାକ୍ସିନ୍ର କ୍ଲିନିକାଲ ଟ୍ରାଏଲ୍। ତେବେ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ମହାମାରୀ ଟିକା କୋଭାକ୍ସିନ୍କୁ ପାଟନା ଏମ୍ସର ପିଲାମାନଙ୍କ ଶରୀରରେ ପ୍ରୟୋଗ କରାଯାଉଥିବା ସୂଚନା ମିଳିଛି। ଏଥିରେ 2ରୁ 18 ବର୍ଷର ପିଲାମାନେ ସାମିଲ ହୋଇଛନ୍ତି। ତେବେ ଗତ ସପ୍ତାହଠାରୁ ପାଟନା ଏମ୍ସରେ ଏଥିପାଇଁ ଇଚ୍ଛୁକ ପିଲାଙ୍କ ପଞ୍ଜୀକରଣ ଜାରି ରହିଥିଲା। ଏଥିରେ 70ରୁ 80 ଜଣ ପିଲାଙ୍କୁ ସାମିଲ କରିଥିବା ଲକ୍ଷ୍ୟ ରଖାଯାଇଛି, ଯାହାକି ପଞ୍ଜୀକରଣ ପରେ ପିଲାମାନଙ୍କୁ ଆଣ୍ଟିବଡି ଏବଂ RT-PCR test କରାଯାଇ ସେମାନଙ୍କ ପୂର୍ବରୁ ମହାମାରୀ ସଂକ୍ରମିତ ହୋଇଛନ୍ତି କି ନାହିଁ ତାହା ଯାଞ୍ଚ କରାଯାଇଥିଲା। ଏହାପରେ ସେମାନଙ୍କୁ କୋଭାକ୍ସିନ୍ ଟିକା ଦିଆଯାଇଛି, ଯାହାକି ଶିଶୁ କିଶୋରଙ୍କଠାରେ କୋଭାକ୍ସିନ୍ର 2 ଏବଂ ତୃତୀୟ ଟ୍ରାଏଲ୍ କିମ୍ବା କ୍ଲିନିକାଲ ଟ୍ରାଏଲ୍ ପାଇଁ ପୂର୍ବରୁ ଅନୁମତି ଦେଇଥିଲେ ଡିସିଜିଆଇ।
ନମ୍ବର 9।
ପୁଣି ବଢ଼ିଲା ସୁନାର ଦାମ, ବଢ଼ିଲା ସୁନାର ଦର। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 20 ଟଙ୍କା ବଢ଼ି 47,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 270 ଟଙ୍କା ବଢ଼ି 51,250 ଟଙ୍କା ଥିବା ଜଣାଯାଇଛି। ଏବଂ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,100 ଟଙ୍କା ଏବଂ 50,300 ଟଙ୍କା ଛୁଇଁଛି।
ନମ୍ବର 10।
ରାଜ୍ୟରେ ପୁଣି ବଢ଼ିଲା ମୃତ୍ୟୁ ସଂଖ୍ୟା। ରାଜ୍ୟରେ ପୁଣି ବଢ଼ିଲା ମୃତ୍ୟୁ ସଂଖ୍ୟା, ଯାହାକି ମୃତ୍ୟୁ ସଂଖ୍ୟା ପ୍ରତିଦିନ ନୂଆ ରେକର୍ଡ କରିଛି, ଯାହାକି 24 ଘଣ୍ଟା ଭିତରେ ପୁଣି ରାଜ୍ୟରୁ ମହାମାରୀ ନେଇଛି ଆଉ 42 ଜୀବନ। ତେବେ 18ଟି ଜିଲ୍ଲାରୁ ସମ୍ପର୍କିତ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 5 ଜଣ ପ୍ରାଣ ହରାଇଛନ୍ତି। ଏବଂ ତା ସହିତ କଟକ ଓ କଳାହାଣ୍ଡି ଜିଲ୍ଲାରୁ ଆଉ 4 ଜଣ ଲେଖାଏଁ ରହିଥିବା ବେଳେ ବୌଦ୍ଧ, ଝାରସୁଗୁଡ଼ା ଓ ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ ଲେଖାଏଁ ରହିଛନ୍ତି। ଏବଂ ସେହିପରି ଅନୁଗୁଳ, ବାଲେଶ୍ୱର, ବଲାଙ୍ଗୀର, ଦେବଗଡ଼, ଗଜପତି, କେନ୍ଦ୍ରାପଡ଼ା, ନବରଙ୍ଗପୁର, ରାୟଗଡ଼ା ଜିଲ୍ଲାରୁ ଆଉ 2 ଜଣ ଲେଖାଏଁ ରହିଛନ୍ତି।
ନମ୍ବର 11।
ଆଜି କେରଳ ଛୁଇଁବ ମୌସୁମୀ। ମାତ୍ର ଆଉ କେଇ ଘଣ୍ଟା ପରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଯାହାକି କେରଳ ଆକାଶ ଏବେ ମେଘାଚ୍ଛନ୍ନ ହେବାରେ ଲାଗିଛି। ଏଥିସହ ଦକ୍ଷିଣ ଆରବ ସାଗରର ଅଞ୍ଚଳରେ ପଶ୍ଚିମା ପବନ ଶକ୍ତିଶାଳୀ ହେବାରେ ଲାଗିଛି ଏବଂ ଉପକୂଳ ଚିତ୍ରରୁ ଜଣାପଡ଼ିଛି ଯେ କେରଳ ଉପକୂଳ ଏବଂ ସଂଲଗ୍ନ ଦକ୍ଷିଣ ପୂର୍ବ ଆରବ ସାଗର ଅଞ୍ଚଳରେ ଆକାଶରେ ମେଘ ଘନୀଭୂତ ହେଉଛି। ଫଳରେ ଆଉ କିଛି ଘଣ୍ଟା ମଧ୍ୟରେ କେରଳର ବର୍ଷା ଆରମ୍ଭ ହୋଇଯିବ ଏବଂ ଭାରତକୁ ଚଳିତ ବର୍ଷର ପ୍ରଥମ ମୌସୁମୀ ସ୍ପର୍ଶ କରିବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ଆଇଏମ୍ଡି ପକ୍ଷରୁ କୁହାଯାଇଛି। ତେବେ ଅନ୍ୟପଟେ ରଜ ଆଡ଼କୁ ରାଜ୍ୟରେ ମୌସୁମୀ ବର୍ଷା ଆରମ୍ଭ ହେବ ବୋଲି ପୂର୍ବାନୁମାନ କରାଯାଉଛି। ଏହା ସହ ଏବେ ରାଜ୍ୟରେ ପ୍ରାକ ମୌସୁମୀ ବର୍ଷା ଜାରି ରହିଛି ଏବଂ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ।
ନମ୍ବର 12।
ଏହି ଶିଶୁଙ୍କୁ ମିଳିବ ମାସିକ 1500 ଟଙ୍କା। ମହାମାରୀରେ ପିତାମାତାଙ୍କୁ ହରାଇଥିବା ପିଲାମାନଙ୍କୁ ପ୍ରତି ମାସରେ ବିହାର ସରକାର 1500 ଟଙ୍କା ପ୍ରଦାନ କରିବେ ବୋଲି ସେ ଘୋଷଣା କରିଛନ୍ତି, ଯାହାକି ଏହି ପିଲାମାନେ 18 ବର୍ଷ ବୟସ ପର୍ଯ୍ୟନ୍ତ ଆର୍ଥିକ ସହାୟତା ପାଇବେ ଏବଂ ସେମାନଙ୍କୁ ରାଜ୍ୟ ଶିଶୁ ଯତ୍ନ କେନ୍ଦ୍ରରେ ରଖାଯିବ। ତେବେ ସୂଚନା ଅନୁସାରେ ଯେଉଁ ପିଲାମାନେ ମହାମାରୀ ସଂକ୍ରମିତରେ ଉଭୟ ପିତାମାତାଙ୍କୁ କିମ୍ବା ଜଣେ ପିଲା ତଥା ମାତାଙ୍କୁ ହରାଇବେ, ସେମାନଙ୍କୁ ଏହି ସହାୟତା ମିଳିବ, ଯାହାକି ରାଜ୍ୟ ସରକାର ସେମାନଙ୍କୁ ବାଲ ସହାୟତା ଯୋଜନା ଅଧୀନରେ 18 ବର୍ଷ ବୟସ ପର୍ଯ୍ୟନ୍ତ ପ୍ରତି ମାସରେ 1500 ଟଙ୍କା ପ୍ରଦାନ କରିବେ। ଏ ନେଇ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଟ୍ୱିଟ୍ କରି ଏହି ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 13।
ଦେଶରେ ଧୀରେ ଧୀରେ କମୁଛି ମହାମାରୀ ସଂକ୍ରମିତ ସଂଖ୍ୟା। ଦେଶରେ ମହାମାରୀ ସଂକ୍ରମିତ ସଂଖ୍ୟା ଧୀରେ ଧୀରେ କମୁଛି, ଯାହାକି ମୃତ୍ୟୁ ସଂଖ୍ୟା ବି ଏବେ 3000 ତଳକୁ ଖସିଛି, ଯାହାକି 24 ଘଣ୍ଟା ମଧ୍ୟରେ ପୁଣି 1,34,154 ଜଣ ଆକ୍ରାନ୍ତ ହୋଇଛନ୍ତି। ଏହି ସମୟରେ ମହାମାରୀ ନେଇଛି ଆଉ 2887 ଜୀବନ ଏବଂ ଦେଶରେ ଏବେ ମୋଟ ସମୁଦାୟ ସଂକ୍ରମିତ ସଂଖ୍ୟା 2,84,41,000ରୁ ଅଧିକ ଏବଂ ମୃତ୍ୟୁ ସଂଖ୍ୟା 3,37,889କୁ ବୃଦ୍ଧି ପାଇଛି। ଏବଂ ଗତ 24 ଘଣ୍ଟାରେ ମହାମାରୀରେ ସୁସ୍ଥ ହୋଇଛନ୍ତି 2,11,499 ଆକ୍ରାନ୍ତ ଏବଂ ମୋଟ ଏବେ ସୁସ୍ଥ ସଂଖ୍ୟା 2,63,90,000 ବୃଦ୍ଧି ପାଇଛି। ଏବଂ ଦେଶରେ ଏବେ 17,13,413 ଜଣ ଆକ୍ଟିଭ୍ କେସ୍ ରହିଛନ୍ତି କିମ୍ବା ଚିକିତ୍ସା ଅବସ୍ଥାରେ ରହିଛନ୍ତି।
ନମ୍ବର 14।
ବନ୍ଦ ହୋଇଯିବ 18ରୁ 44 ବର୍ଷ ବର୍ଗଙ୍କ ପାଇଁ ଟିକାକରଣ। ରାଜ୍ୟରେ 18ରୁ 44 ବର୍ଗ ଟିକାକରଣ ବନ୍ଦ ହୋଇଯିବ, ଯେହେତୁ ଦୁଇ ଟିକା ଉତ୍ପାଦନକାରୀଙ୍କ କମ୍ପାନୀ ଆସନ୍ତା 7ରୁ 9 ତାରିଖରେ ଟିକା ଦେବାକୁ ସୂଚନା ଦେଇଛନ୍ତି। ତେଣୁ ଏହି ସମୟ ଭିତରେ ରାଜ୍ୟକୁ ଟିକା ଆସିବା ଆଶା କ୍ଷୀଣ ଏବଂ ରାଜ୍ୟ ପାଖରେ ଏବେ ଯେତିକି ଟିକା ମହଜୁଦ ରହିଛି, ତାହାକୁ ଆହୁରି 5 ଦିନ ପର୍ଯ୍ୟନ୍ତ ବଜାୟ ରଖିବା ଏକ ପ୍ରକାର ଅସମ୍ଭବ।
ଯଦି ଆସନ୍ତା 2 ଦିନ ଭିତରେ ରାଜ୍ୟକୁ ଟୀକା ନ ଆସେ, ତାହେଲେ ଏହି ବର୍ଗର ଟୀକାକରଣ ବାଧାପ୍ରାପ୍ତ ହେବ କିମ୍ବା ବନ୍ଦ ହୋଇଯିବ। ଏବଂ ରାଜ୍ୟରେ 18ରୁ 44 ବର୍ଗର ଟୀକାକରଣ 5ଟି ମ୍ୟୁନିସିପାଲିଟି ସମେତ 6ଟି ଜିଲ୍ଲାରେ କରାଯାଉଛି ଏବଂ ଟୀକା ଅଭାବରୁ ଭୁବନେଶ୍ୱରରେ ପ୍ରଥମ ଡୋଜ୍କୁ ବନ୍ଦ କରି ଦିଆଯାଇଛି। ତେବେ ରାଜ୍ୟର ଅନେକ ସ୍ଥାନରେ କୋଭିସିଲ୍ଡ ଟୀକା ମଧ୍ୟ ଦିଆଯାଉଛି।
ନମ୍ବର 15।
ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇ ଆସିଲା ବଡ଼ ଖବର। ମହାମାରୀରେ ବାପା ମାଆଙ୍କୁ ହରାଇ ଅନାଥ ହୋଇଥିବା ପିଲାଙ୍କୁ ଓଡ଼ିଶା ସରକାର ମାସିକ ଆର୍ଥିକ ସହାୟତା ପ୍ରଦାନ କରିବେ। ସେହିପରି ମହାମାରୀରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପତ୍ନୀଙ୍କୁ ବି ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରାଯିବ, ଯାହାକି ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି ଯେ ଅନାଥ ହୋଇଥିବା ପିଲାଙ୍କୁ ଆୟ ସୀମା ନାହିଁ, ତେଣୁ ମଧୁବାବୁ ପେନ୍ସନ୍ ଯୋଜନାରେ ଏକ ଆକ୍ସନ୍ ଯୋଡ଼ି ହେଲା, ଯାହା PMPY ମହାମାରୀ। ଏଥିରେ ଅନାଥ ପିଲା ମାସକୁ 500 ଟଙ୍କା ପାଇବେ। ତେବେ ବ୍ଲକ ସ୍ତରରେ ସେମାନଙ୍କର ତଥ୍ୟ ଅଛି ଏବଂ ସେମାନଙ୍କୁ ଚିହ୍ନଟ କରିବା ପାଇଁ ଜିଲ୍ଲାପାଳ ଏବଂ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକି 15 ଦିନ ଭିତରେ କାମ ସାରିବାକୁ ନିର୍ଦ୍ଦେଶ ରହିଛି।